ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। 18 ନଳା ପୋଲ କେଉଁ ନଦୀ ଉପରେ ନିର୍ମିତ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଭାର୍ଗବୀ ନଦୀ ଉପରେ 18 ନଳା ପୋଲଟି ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୂର୍ମ ବେଢ଼ା କୁହାଯାଏ ଶ୍ରୀମନ୍ଦିରର ଭିତରେ ଥିବା ବେଢ଼ାକୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗୁଣ୍ଡିଚା ମନ୍ଦିର କେଉଁ ଦିଗରେ ଅବସ୍ଥିତ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଦିଗରେ ଶ୍ରୀ ଗୁଣ୍ଡିଚା ମନ୍ଦିରଟି ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଠ ଭୋଗର ଅନ୍ୟ ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାଜଭୋଗ। କୋଠ ଭୋଗର ଅନ୍ୟ ନାମ ରାଜଭୋଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କୂଅରୁ ପାଣି କଢ଼ାଯାଇ ମହାପ୍ରସାଦ ରନ୍ଧାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା ଓ ଯମୁନା କୂଅରୁ ପାଣି କଢ଼ାଯାଇ ମହାପ୍ରସାଦ ରନ୍ଧାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧରପଣା କେତେ ଦିନ ଦିଆଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 3 ଦିନ। ଅଧରପଣା 3 ଦିନ ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀ ଉଚ୍ଚତା କେତେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 24 ଫୁଟ ମେଘନାଦ ପାଚେରୀର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ରଥ ଉପରେ ଛେରା ପହଁରା ଆରମ୍ଭ ହୋଇଥିଲା? କେଉଁ ରାଜାଙ୍କ ସମୟରେ ରଥ ଉପରେ ଛେରା ପହଁରା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଛେରା ପହଁରା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପୂର୍ବ ଦ୍ୱାରର ନାମ କ'ଣ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସିଂହଦ୍ୱାର। ଶ୍ରୀମନ୍ଦିରର ପୂର୍ବ ଦ୍ୱାରର ନାମ ସିଂହଦ୍ୱାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କର ଦୈନନ୍ଦିନ କେତେ ଥର ବେଶ ହୁଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 3 ଥର। ମହାପ୍ରଭୁଙ୍କର 3 ଥର ବେଶ ହୁଏ ଦୈନନ୍ଦିନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ରୋଷେଇ ଘରେ କେତୋଟି ଚୁଲି ଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 752ଟି ଚୁଲି ଶ୍ରୀମନ୍ଦିରରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର କେତେ ଗରା ଜଳରେ ସ୍ନାନ କରନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 108। ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର 108 ଗରା ଜଳରେ ସ୍ନାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ପୁଷ୍କରଣୀ କାହିଁକି ପ୍ରସିଦ୍ଧ?
ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଶ୍ରୀ ଜଗନ୍ନାଥଙ୍କ ଚାପ ଖେଳୁଥିବାରୁ ନରେନ୍ଦ୍ର ପୁଷ୍କରଣୀ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିର ଉଚ୍ଚତା କେତେ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 5 ଫୁଟ। ଶ୍ରୀ ଜଗନ୍ନାଥଙ୍କ ଉଚ୍ଚତା 5 ଫୁଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧରପଣା ହାଣ୍ଡିଟି କାହାକୁ ଉତ୍ସର୍ଗ କରାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମା ଚର୍ଚ୍ଚିକା, ମା ମର୍ଚିକା, ମା ମଙ୍ଗଳା ଏମିତି ଦେବୀମାନଙ୍କୁ ଅଧରପଣା ଉତ୍ସର୍ଗ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମହାପ୍ରସାଦ ତିଆରି କରିବା ପାଇଁ କେତେ ଚାଉଳ ଦରକାର ହୁଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 30ରୁ 70 କ୍ୱିଣ୍ଟାଲ ଚାଉଳ ପ୍ରତିଦିନ ମହାପ୍ରସାଦ ପାଇଁ ଦରକାର ହୁଏ। ରଥ ଉପରେ ସୁନାବେଶ କେବେ ପାଳନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ରଥ ଉପରେ ସୁନାବେଶ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାତା ସୁଭଦ୍ରା ଶୟନ ସମୟରେ କେଉଁ ବସ୍ତ୍ର ଧାରଣ କରିଥାନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନାଲି ଧଡ଼ିଥିବା ଶିକରପଡ଼ା ବସ୍ତ୍ର ଶୟନ ସମୟରେ ମାତା ସୁଭଦ୍ରା ଧାରଣ କରନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ କେଉଁ ପୁରାତନ ମନ୍ଦିର ରହିଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ନୃସିଂହ ମନ୍ଦିର। ଗୁଣ୍ଡିଚା ମନ୍ଦିର ନିକଟରେ ରହିଛି ପୁରାତନ ମନ୍ଦିରଟିଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶୀର୍ଷରେ କ'ଣ ଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନୀଳଚକ୍ର। ଶୀର୍ଷରେ ନୀଳଚକ୍ର ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଶୟନ ସମୟରେ କେଉଁ ବେଶ ହୋଇଥାନ୍ତି ମହାପ୍ରଭୁ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ପୁଷ୍ପ ସଂଗାର ବେଶ ଶୟନ ସମୟରେ ମହାପ୍ରଭୁ ହୋଇଥାନ୍ତି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।